Hello everyone, welcome to Metsci Odia. ମୁଁ ବସନ୍ତ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ କାର୍ବନ ଓ ଏହାର ଯୌଗିକ ପାଠ। ୟାର ବହୁତ ଡିମାଣ୍ଡ ରହୁଥିଲା ତମମାନଙ୍କର, ସାର୍ ଏଇ ଚାପ୍ଟରର MCQ questions କରାନ୍ତୁ, କନଫ୍ୟୁଜନ୍ ହେଉଛି। ତ ଚାଲ ନେଇକି ମୁଁ ତମମାନଙ୍କ ପାଇଁ ଆସିଯାଇଛି କାର୍ବନ ଓ ଏହାର ଯୌଗିକ ପାଠର MCQ questions. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ାକ ଆମର ଏଇ କ୍ଲାସ୍ରେ ଆଜି ଡିସ୍କସନ୍ ଆମେ କରିବା। ତ କ୍ଲାସ୍କୁ ନିଶ୍ଚିତ ଭାବରେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ତମମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସ୍କୁ ସେୟାର ମଧ୍ୟ କରିଦେବ। କେବଳ ଆମେ MCQsର ଆନ୍ସର୍ସକୁ ଖାଲି ଆଲୋଚନା କରିବାନି, ଆମେ ତାର କନସେପ୍ଟ ଗୁଡ଼ାକୁ ବି ଆଲୋଚନା କରିବା, ଯାହାଦ୍ୱାରା କି ତୁମର ଚାପ୍ଟର ରିଭାଇଜ୍ ବି ହେଇଯିବ ଆଉ କନସେପ୍ଟ ମଧ୍ୟ ତୁମମାନଙ୍କର ପୁରାପୁରି ରିଭାଇଜ୍ ହେଇଯିବ। ଠିକ୍ ଅଛି, ତ without wasting any further time ଚାଲ ଷ୍ଟାର୍ଟ କରିବା ଆମର ଭିଡ଼ିଓକୁ, କାର୍ବନ ଓ ଏହାର ଯୌଗିକ ପାଠର MCQ question. ତ first of all MCQ question ଆରମ୍ଭ କରିବା ପୂର୍ବରୁ ପିଲାମାନେ କହିଦେଉଛି, ଏ ଚାପ୍ଟର ହେଉଛି ଟିକେ କନସେପଚୁଆଲ ଚାପ୍ଟର। ଏଥିରେ କିଛି କନସେପ୍ଟସ୍ ରହିଛି ଯେଉଁଗୁଡ଼ାକୁ ତୁମମାନଙ୍କୁ ଜାଣିବାକୁ ପଡ଼ିବ। ଯଦି ତୁମମାନେ ଏ ଭିଡ଼ିଓର ମାନେ ଏଇ ଚାପ୍ଟରର ଏକ୍ସପ୍ଲାନେସନ୍ ତୁମକୁ ଦରକାର ଅଛି, ସେଇଟା ବି ଆମର ଚ୍ୟାନେଲରେ ଆଭେଲେବଲ୍ ଅଛି। ପୁରା ଡିଟେଲ୍ଡ ଏକ୍ସପ୍ଲାନେସନ୍ ପାର୍ଟ ପାର୍ଟ ହେଇକି ବି ଅଛି, ୱାନ୍ ସଟ୍ କ୍ଲାସ୍ ବି ଅଛି। ତ ତୁମମାନେ ଯଦି ଦେଖିନ ଏବେ ପର୍ଯ୍ୟନ୍ତ, ଯାଇକି ପ୍ରଥମେ ଆମର କାର୍ବନ ଯୌଗିକର ଏକ୍ସପ୍ଲାନେସନ୍ ଦେଖିନିଅ। ଆଉ ଯଦି ତୁମେମାନେ ଥରେ ଏଇ ଚାପ୍ଟରକୁ ପଢ଼ି ସାରିଛ, ତାହେଲେ you are welcome to the video. ଆମେ ଏଇ ଚାପ୍ଟରର MCQs ଗୁଡ଼ାକୁ ରିଭାଇଜ୍ କରିବା। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍, ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜୀ ବନ୍ଧ ଥାଏ? ଫାର୍ଷ୍ଟ କ୍ୱେଶ୍ଚିନ୍ ହିଁ ଦେଖ, ବହୁତ ବଢ଼ିଆ ଅଛି। ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକ କହିଛି। ମନେ ରଖ, ଯଦି ଆଲକେନ୍ କହିବ, ଆଲକେନ୍ ଗ୍ରୁପଟା ଆମର ଆରମ୍ଭ ହୁଏ କାର୍ବନ 1ରୁ, ମାନେ ଏକ କାର୍ବନରୁ ଆରମ୍ଭ ହେବ। କିନ୍ତୁ ଆଲକିନ୍ ଆଉ ଆଲକାଇନ୍, ଆଲକିନ୍ ଏବଂ ଆଲକାଇନ୍ ଯେଉଁଥିରେ ଦୁଇ ବନ୍ଧ ଆଉ ତ୍ରିବନ୍ଧ ଥାଏ, ଆଲକିନ୍ ଆଉ ଆଲକାଇନ୍ ଏମାନେ ଦୁଇ କାର୍ବନରୁ ଆରମ୍ଭ ହୁଅନ୍ତି। ତେଣୁ କରିକି ଯଦି କହିଲା ତୃତୀୟ ଯୌଗିକ, ତାମାନେ କାର୍ବନ ସଂଖ୍ୟା କେତେ ହେବ? 4। ଯେହେତୁ ଦୁଇରୁ ଆରମ୍ଭ ହେଉଛି, ତୃତୀୟ ଯୌଗିକ କ'ଣ ହେବ? 2, 3, 4, 4 କାର୍ବନ ବାଲା ଯୌଗିକ। ତ ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକ କ'ଣ ହେବ? 4 କାର୍ବନ ବାଲା, 1, 2, 3, 4। ଯେହେତୁ ଆଲକିନ୍ କହିଛି, ଗୋଟେ ଦୁଇ ବନ୍ଧ ଥିବ, ବାକି ସବୁ ଏକ ବନ୍ଧ ଥିବ। ପ୍ରଶ୍ନ ହେଲା କେତୋଟି ସହସଂଯୋଜ୍ୟ ବନ୍ଧ ଅଛି କାର୍ବନ କାର୍ବନ ମଧ୍ୟରେ? ତ କାର୍ବନ କାର୍ବନ ମଧ୍ୟରେ 1, 2, 2, 4, ଟୋଟାଲ 4ଟି ବନ୍ଧ ଅଛି। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିଗଲ କନସେପ୍ଟ? ଯଦି ଏଠି ଆଲକେନ୍ କହିଥାନ୍ତା, ଆଲକେନ୍ କହିଥିଲେ ତମର C3 ହେଇଥାନ୍ତା, କାହିଁକିନା ଫାର୍ଷ୍ଟ ମେମ୍ବର ତାର C1, ଗୋଟେ କାର୍ବନ ବାଲା। କିନ୍ତୁ ଆଲକିନ୍ ଆଉ ଆଲକାଇନ୍ ଦୁଇ କାର୍ବନରୁ ଆରମ୍ଭ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କହୁଛି, କାର୍ବନ ଓ ସିଲିକନ ମୌଳିକ କେଉଁ ଧର୍ମ ପ୍ରଦର୍ଶନ କରନ୍ତି? କାର୍ବନ ଆଉ ସିଲିକନ ଉଭୟ ଗୋଟିଏ ଗ୍ରୁପରେ ଅଛନ୍ତି ଏବଂ ସେମାନେ ଚତୁଃସଂଯୋଜୀ ଗୁଣ ଦେଖାନ୍ତି। ତାଙ୍କର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ୍ ଥାଏ, ତେଣୁକରି ସେମାନେ ଚତୁଃସଂଯୋଜୀ ଗୁଣ ଦେଖାନ୍ତି ଏବଂ ତା ସହିତ ସେମାନେ କାଟିନେସନ୍ ଗୁଣ ମଧ୍ୟ ପ୍ରଦର୍ଶନ କରିଥାନ୍ତି। ଚତୁଃସଂଯୋଜୀ ଏବଂ କାଟିନେସନ୍ କୋଉଠି ଅଛି ଦେଖ, କାଟିନେସନ୍ ଓ ଚତୁଃସଂଯୋଜୀ, ଅପସନ୍ ଡି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ଠିକ୍ ଅଛି, I Hope ତମେମାନେ ବୁଝିପାରୁଥିବ କେମିତି ହେଉଛି କନସେପ୍ଟସ୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 3। ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅଣୁ ସଂରଚନାରେ ତ୍ରିବନ୍ଧ ଥାଏ? ଅଣୁ ସଂରଚନାରେ ତ୍ରିବନ୍ଧ କାହାର ଅଛି? ଅଣୁ ସଂରଚନାରେ ତ୍ରିବନ୍ଧ ରହିବା ପାଇଁ ଆମର ମୌଳିକଟା ଆଲକାଇନ୍ ହେଇଥିବା, ସରି, ଯୌଗିକଟା ଆଲକାଇନ୍ ହେଇଥିବାର ଅଛି, ଆଲକାଇନ୍। ଓକେ, ଆଉ ଆଲକାଇନ୍ର ସାଧାରଣ ଅଣୁ ସଂକେତ କ'ଣ ନା CnH2n-2, ଅର୍ଥାତ୍ କାର୍ବନର ସଂଖ୍ୟା ଯେତିକି ଥିବ, ହାଇଡ୍ରୋଜେନର ସଂଖ୍ୟା ତାର ଦୁଇ ଗୁଣରୁ ଦୁଇ କମ୍ ଥିବ। ତାମାନେ ଏଠି କୋଉଠି ଅଛି ଦେଖ, C3H6 ଦୁଇ ଗୁଣ ହବନି, C4H6 ଇଏ ହେଇପାରେ, C2H6 ହବନି, C4H8 ହବନି। ଅପସନ୍ ବି ହବ କରେକ୍ଟ, C4H6। C4H6 ଅର୍ଥାତ୍ n ଯଦି 4 ହେଲା, 2n minus 2 କେତେ ହେବ? 2 ଚଉ 8 ମାଇନସ୍ 2 6 ହେବ। CnH2n minus 2 ଆଲକାଇନ୍ର ଫର୍ମୁଲା। ତେଣୁକରି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଅଛି? ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଅଛି? ବେଞ୍ଜିନ୍ ଅଣୁ ଆମେ ଜାଣିଛେ, ସଂକେତ ହେଉଛି C6H6। C6H6 ବେଞ୍ଜିନ୍ର ସଂକେତ। ତାର ଯେଉଁ ଗଠନ ଥାଏ ସେ ହେକ୍ସାଗୋନାଲ, ଅର୍ଥାତ୍ ଷଡ଼ଭୁଜ ଆକୃତିର ଥାଏ। ପ୍ରତ୍ୟେକ ଗୋଟେ ଦୁଇ ବନ୍ଧ, ଗୋଟେ ଏକ ବନ୍ଧ, ଗୋଟେ ଦୁଇ ବନ୍ଧ, ଗୋଟେ ଏକ ବନ୍ଧ ଅଲ୍ଟରନେଟିଭଲି ଥିବ। ଆଉ ପ୍ରତ୍ୟେକ କାର୍ବନରେ ଗୋଟେ ଗୋଟେ ହାଇଡ୍ରୋଜେନ ବି ଲାଗିଥିବ, ଠିକ ଏଇଭଳିଆ। ତ ଇଏ ହେଉଛି ବେଞ୍ଜିନ୍ ଅଣୁର ସଂରଚନା। ପଚାରିଛି ବେଞ୍ଜିନ୍ ଅଣୁରେ ଦୁଇ ବନ୍ଧ କେତେଟା? କେତେଟା ଦୁଇ ବନ୍ଧ ରହିବ? ତିନୋଟି। ଇଏ ରହିଲା ଏକ, ଇଏ ରହିଲା ଦୁଇ, ଆଉ ଇଏ ହେଲା ତିନି। ତ ବେଞ୍ଜିନ୍ ଅଣୁରେ ତିନୋଟି ଦୁଇ ବନ୍ଧ ରହିବ। ଠିକ ଅଛି, ଆଗକୁ ବଢ଼ିବା। ନେକ୍ସଟ, C5H12 ଓ C4H10 ଯୌଗିକ ଦ୍ୱୟର ସଂରଚନାତ୍ମକ ଆଇସୋମର ସଂଖ୍ୟା ଯଥାକ୍ରମେ କେତେ? C5H12 ହେଉଛି ତମମାନଙ୍କର ପେଣ୍ଟେନ୍ ଆଉ C4H10 ହେଉଛି ବ୍ୟୁଟେନ୍। ଆର ସଂରଚନାତ୍ମକ ଆଇସୋମର ସଂଖ୍ୟା କେତେ ହେବ? ଆମେ ଜାଣିଛେ ଯେଉଁ ବ୍ୟୁଟେନ୍ ଅଛି ତାର ଦୁଇଟା ଷ୍ଟ୍ରକ୍ଚର ହେବ, ସଳଖ ଶାଖାଯୁକ୍ତ। ଆଉ ଯେଉଁ ପେଣ୍ଟେନ୍ ଅଛି, ପେଣ୍ଟେନ୍ର ତିନିଟା ହେଇପାରିବ। ପେଣ୍ଟେନ୍ର ତିନୋଟି ଷ୍ଟ୍ରକ୍ଚର, ତିନୋଟି ସଂରଚନା ସମ୍ଭବ, ବ୍ୟୁଟେନ୍ର ଦୁଇଟା। ତ 3, 2 ହେଇଯିବ ଆନ୍ସର, ଅପସନ୍ ଡି। ଠିକ ଅଛି, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 6। କ'ଣ କହୁଛି? କୋଇଲା ଏବଂ ପେଟ୍ରୋଲିୟମ ଜାଳେଣୀରେ କିଛି ପରିମାଣର କ'ଣ ଥାଏ? କୋଇଲା ଆଉ ପେଟ୍ରୋଲିୟମ ଜାଳେଣୀରେ କିଛି ପରିମାଣର କ'ଣ ଥାଏ? କୋଇଲା ଆଉ ପେଟ୍ରୋଲିୟମରେ କିଛି ପରିମାଣର ନାଇଟ୍ରୋଜେନ ଓ ସଲଫର ରହିଥାଏ। ନାଇଟ୍ରୋଜେନ ଓ ସଲଫର ରହିଥାଏ। ନାଇଟ୍ରୋଜେନ ଆଉ ସଲଫର ଥିବା ଲାଗି କୋଇଲା ପେଟ୍ରୋଲିୟମ ଜଳେଇଲେ ନାଇଟ୍ରୋଜେନର ଅକ୍ସାଇଡ ଏବଂ ଆମର ସଲଫରର ଅକ୍ସାଇଡ ସବୁ ବାହାରିଥାଏ, ଯେଉଁଟାକି ଆମର ଏୟାର ପଲ୍ୟୁସନ ମଧ୍ୟ କରେ। ଠିକ ଅଛି, ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଆଗକୁ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। 7 ନମ୍ବରରେ କ'ଣ କହିଛି ଦେଖ। କ୍ୱେଶ୍ଚିନ୍ ନମ୍ବର 7 କହୁଛି, ମିଥେନ୍ ଆଉ ଅକ୍ସିଜେନର ରିଆକ୍ସନ୍ ହେଲେ କ'ଣ କ'ଣ ବାହାରିବ? ତାପ ତ ବାହାରିବ, ତା ସହିତ ଆଉ କ'ଣ କ'ଣ ବାହାରିବ? ମିଥେନ୍ CH4 ଏବଂ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟା ଯୋଗୁଁ ଆମର ଅଙ୍ଗାରକାମ୍ଳ ବାହାରିଥାଏ ଏବଂ ଜଳ ବାହାରିଥାଏ, ଆମେ ଜାଣିଛେ। କିନ୍ତୁ ଆକୁ ବାଲାନ୍ସ କରିକି କୁହ। ବାଲାନ୍ସ କଲେ ତମେ ଦେଖିବ ଅକ୍ସିଜେନ ଆମର ଚାରିଟା ରହୁଛି, କିନ୍ତୁ ଏଇଠି ତିନିଟା ଅଛି। ଆକୁ ଡବଲ କରିଦେଲେ, 2H2O କରିଦେଲେ ବାଲାନ୍ସ ହେଇଯିବ। ତ CO2 2H2O କେଉଁ ଅପସନ୍ରେ ଅଛି? ଅପସନ୍ ଏରେ ହିଁ ଅଛି। ତ ଠିକ୍ ଆନ୍ସର ହେଇଯିବ ଏ। ବୁଝି ହେଉଛି? ମାନେ ଏଇଟା ତମମାନଙ୍କର ଫାର୍ଷ୍ଟ ଚାପ୍ଟରରେ ଯେମିତି ବାଲାନ୍ସ କରିବା ପାଇଁ ଥିଲା ନା, ସେଇଭଳିଆ ହିଁ କ୍ୱେଶ୍ଚିନ୍ ଭାବି ଦିଅ ଆକୁ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 8। ବିଜ୍ଞାନାଗାରରେ ପ୍ରଥମେ ୟୁରିଆ କେଉଁ ଯୌଗିକରୁ ପ୍ରସ୍ତୁତ ହେଇଥିଲା? ପ୍ରଥମ କରିକି ଯେତେବେଳେ ୟୁରିଆ ତିଆରି ହେଲା ବିଜ୍ଞାନାଗାରରେ ବା ମନୁଷ୍ୟମାନେ ପ୍ରଥମ କରିକି ଯେତେବେଳେ ଜୈବିକ ପଦାର୍ଥକୁ ତିଆରି କରିପାରିଲେ, ଫାର୍ଷ୍ଟ ଟାଇମ୍ ୟୁରିଆ ତିଆରି ହେଇଥିଲା, ସେଟା କେଉଁଥିରୁ ତିଆରି ହେଇଥିଲା? ଆନ୍ସର ହେଉଛି ଏମୋନିୟମ ସିଆନେଟ୍। ଏମୋନିୟମ ସିଆନେଟ୍। ତମ ପାଇଁ କ୍ୱେଶ୍ଚିନ୍ ହେଲା, କିଏ ତିଆରି କରିଥିଲେ? କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଏମୋନିୟମ ସିଆନେଟ୍ରୁ ୟୁରିଆ ପ୍ରଥମେ କିଏ ବାହାର କରିଥିଲେ? କମେଣ୍ଟ ସେକ୍ସନରେ ଲେଖ ସମସ୍ତେ। ନେକ୍ସଟ, ନିମ୍ନୋକ୍ତ କେଉଁ ପରିସ୍ଥିତିରେ ଆଲକୋହଲ ଗୁଡ଼ିକ କାର୍ବୋକ୍ସିଲିକ ଏସିଡରେ ପରିଣତ ହୁଏ? ନିମ୍ନୋକ୍ତ କେଉଁ ପରିସ୍ଥିତିରେ ଆଲକୋହଲ ଗୁଡ଼ିକ କାର୍ବୋକ୍ସିଲିକ ଏସିଡରେ ପରିଣତ ହୁଏ? ଆମର ଆଲକୋହଲକୁ କାର୍ବୋକ୍ସିଲିକ ଏସିଡରେ ପରିଣତ କରିବା ପାଇଁ କିଛି ବିଜାରକ ଆମକୁ ବ୍ୟବହାର କରିବାକୁ ପଡ଼ିବ, ସରି, ଜାରକ ବ୍ୟବହାର କରିବାକୁ ପଡ଼ିବ, ଯେଉଁମାନେ କି ନିଜେ ବିଜାରିତ ହେଇକି ଜାରଣ କରେଇବେ ଅନ୍ୟକୁ, ରାଇଟ୍? ଆଲକୋହଲରେ ଆମର ଯେମିତିକି ଲେଟ୍ ସେ ଆମେ ଯଦି ନେବା ଇଥାଇଲ ଆଲକୋହଲ, C2H5OH ଥିବ, ଆକୁ ଇଥାନଲରେ, ଇଥାନଲ ଏଇଟା ଇଥାଇଲ ଆଲକୋହଲ, ଓକେ। ଆକୁ ଇଥାନୋଇକ୍ ଏସିଡରେ କନଭର୍ଟ କରିବା ପାଇଁ, C2 CH3COOH ରେ କନଭର୍ଟ କରିବା ପାଇଁ ଗୋଟେ ଅକ୍ସିଜେନ ଏକ୍ସଟ୍ରା ଦେବାର ଅଛି, ମାନେ ଗୋଟେ ଜାରକ ଆମକୁ ବ୍ୟବହାର କରିବାର ଅଛି। ଏ ଯେଉଁ ଜାରକ ବ୍ୟବହାର ହେବ, ଏ ଜାରକ ଦୁଇଟା ହେଇପାରେ, କ୍ଷାରୀୟ KMnO4 କିମ୍ବା ଅମ୍ଳୀୟ C2 K2Cr2O7, okay. କ୍ଷାରୀୟ KMnO4, potassium permanganate, କିମ୍ବା ଅମ୍ଳୀୟ K2Cr2O7, potassium dichromate ଯାହାକୁ କୁହାଯାଏ। ତ ଏ ଭିତରୁ କୋଉଟା ଦେଇଛି ଅପସନରେ ଦେଖ। ଅପସନ୍ ଏ ରେ ଅଛି ଦେଖ, କ୍ଷାରୀୟ KMnO4। Okay, ଅମ୍ଳୀୟ K2Cr2O7 ଦେଇନି, ତେଣୁକରି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା ଆଗକୁ, କ୍ୱେଶ୍ଚନ ନମ୍ବର 10। 16ଟି ଉଦ୍ଜାନ ଲାଗିଥିବା ଆଲକାଇନରେ କେତୋଟି କାର୍ବନ ଅଛି? 16ଟି ଉଦ୍ଜାନ ଲାଗିଥିବା ଆଲକାଇନ୍, ଆଲକାଇନରେ କ'ଣ ହୁଏ? ସିମ୍ବଲ ହେଉଛି CnH2n -2। Carbon ସଂଖ୍ୟା ଯେତିକି, ହାଇଡ୍ରୋଜେନ ସଂଖ୍ୟା ତାର ଦୁଇ ଗୁଣରୁ ଦୁଇ କମ୍। ତ ହାଇଡ୍ରୋଜେନ ସଂଖ୍ୟା ସେ 16 ବୋଲି କହିଛି, ମାନେ 2n minus 2ଟା 16, ମାନେ କ'ଣ? 2nଟା 18, ମାଇନସ୍ 2 ସେପଟେ ଗଲେ ଏନ୍ଟା ହେବ 18 ବାଇ 2, ମାନେ 9। ତ ଅପସନ୍ ବି 9 ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ଠିକ ଅଛି, 16ଟି ଉଦ୍ଜାନ ଲାଗିଥିବା ଆଲକାଇନରେ 9ଟି କାର୍ବନ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା ଆମେ, କ୍ୱେଶ୍ଚିନ୍ ନମ୍ବର 11, ଆଲକାଇନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁ ସଂକେତ ଏବଂ, ସରି, ଆଲକେନ୍ ଶ୍ରେଣୀର ଷଷ୍ଠ ଯୌଗିକ ଏବଂ ଆଲକିନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁ ସଂକେତ ମଧ୍ୟରେ ପ୍ରଭେଦ କେତେ? ଆଲକେନ୍ର ଷଷ୍ଠ ଯୌଗିକ ମାନେ କାର୍ବନ ସଂଖ୍ୟା 6 ରହିବ, ତ C6H2n plus 2 ମାନେ 14, ଦୁଇ ଗୁଣରୁ ଦୁଇ ଅଧିକ। ଏବଂ ଆଲକିନ୍ ଶ୍ରେଣୀର ଷଷ୍ଠ ଯୌଗିକ, ଆଲକିନ୍ ଶ୍ରେଣୀର ଆରମ୍ଭ ହୁଏ ଦୁଇ କାର୍ବନରୁ, ଯେମିତି କହିଥିଲି ମୁଁ, ତ ତାଇରେ କେତେଟା ରହିବ? C7, ଷଷ୍ଠ ଯୌଗିକ ମାନେ 7 ନମ୍ବର ହେଇଯିବ, C7। H କେତେ ରହିବ? ହାଇଡ୍ରୋଜେନ କେତେଟା ରହିବ? ଆଲକିନ୍ର ସଂକେତ ହେଉଛି CnH2n, ଦୁଇ ଗୁଣ, ତ 7 ତାର ଦୁଇ ଗୁଣ 14। ବୁଝିପାରୁଛ କନସେପ୍ଟ? ଆଲକେନ୍ର ସାଧାରଣ ଅଣୁ ସଂକେତ ହେଉଛି CnH2n plus 2, କିନ୍ତୁ ଆଲକିନ୍ର ହେଉଛି CnH2n। ଆଲକେନ୍ର ଷଷ୍ଠ ଶ୍ରେଣୀ ଯୌଗିକରେ 6 କାର୍ବନ ଥିବ, ଏନ୍ଟା 6 ତ ପକେଇଦବ। ଆଲକିନ୍ ଶ୍ରେଣୀର ଷଷ୍ଠ ଯୌଗିକ ମାନେ ଏନ୍ଟା 7 ପଡ଼ିବ, ତ 7 ତା ଦୁଇ ଗୁଣ 14। ତ ୟାଙ୍କ ଭିତରେ ପ୍ରଭେଦ କେତେ ରହିଲା? ପ୍ରଭେଦ ହାଇଡ୍ରୋଜେନର କିଛି ନାହିଁ, ସେମ୍ ଅଛି 14 14। କାର୍ବନର ପ୍ରଭେଦ ଅଛି କେତେଟା? ଗୋଟିଏ। ତ ଗୋଟେ କାର୍ବନର ହିଁ ପ୍ରଭେଦ, ବି ହେଇଯିବ କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 12। ନିମ୍ନୋକ୍ତ କେଉଁଟିରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ, ଚକ୍ରୀୟ, ଶାଖାଯୁକ୍ତ ଶୃଙ୍ଖଳ ସମ୍ଭବ? ଏମାନଙ୍କ ଭିତରୁ କାହାର ସଳଖ ବି ହେଇପାରିବ, ଶାଖାଯୁକ୍ତ ବି ହେଇପାରିବ, ଚକ୍ରୀୟ ବି ହେଇପାରିବ? ଏଇଟା ଟିକେ କନସେପଚୁଆଲ କ୍ୱେଶ୍ଚିନ୍। ଦେଖ, C4H8 ଯୋଉଟା ଆଲକିନ୍ ଭଳିଆ ଥିବ, ଏଠି ଗୋଟେ କନସେପ୍ଟ କହୁଛି, ମନେ ରଖ, ସର୍ଟକଟ୍ କହୁଛି। ଯଦି ଏଇ ଟାଇପ୍ର ପ୍ରଶ୍ନ ପଚାରିଲା କାହାର ସଳଖ, ଚକ୍ରୀୟ, ଶାଖାଯୁକ୍ତ ହେଇପାରିବ, ସେଇଠି ଯିଏ ଆଲକିନ୍ ସୂତ୍ର ଅନୁସାରେ ଥିବ, ଅର୍ଥାତ୍ କାର୍ବନ ସଂଖ୍ୟା ଠାରୁ ଦୁଇ ଗୁଣ ହାଇଡ୍ରୋଜେନ ସଂଖ୍ୟା ଥିବ ଏକ୍ଜାକ୍ଟଲି, ସିଏ ତିନିଟା ଯାକ କରିପାରିବ। କେମିତି ତୁମକୁ ବୁଝାଉଛି ଦେଖ। C4H8 କାହିଁକି ଆନ୍ସର ହବ? C4H8ର ସଳଖ ଶୃଙ୍ଖଳ ହେଇପାରିବ, ଚାରିଟା କାର୍ବନ ବାଲା ଆଲକିନ୍, ଏଠି ଦୁଇଟା ହାଇଡ୍ରୋଜେନ, ଏଠି ଦୁଇଟା, ସରି, ଏଠି ଗୋଟିଏ ହବ, ଏଠି ଗୋଟିଏ ହବ, ଏଠି ଦୁଇଟା, ଏଠି ତିନିଟା। ଓକେ, ଟୋଟାଲ ଆଠଟା ହାଇଡ୍ରୋଜେନ ଲାଗିବ। ଠିକ ଅଛି। ତାର ଚକ୍ରୀୟ ଶୃଙ୍ଖଳ ବି ହେଇପାରିବ। ଚାରିଟା କାର୍ବନର ଚକ୍ରୀୟ ଶୃଙ୍ଖଳ, ପ୍ରତ୍ୟେକଟାରେ ଦି ଦିଟା ହାଇଡ୍ରୋଜେନ ଲାଗିବେ, C4H8 ହେଇପାରିବ। ଆର ଶାଖାଯୁକ୍ତ ବି ହେଇପାରିବ। ଶାଖା କେମିତି ହେବ ନା ସି ଏମିତି ଗୋଟେ ବ୍ରାଞ୍ଚ ବନେଇ ଦିଅ। ଓକେ, ଏଇ କାର୍ବନରେ ଲାଗିବ ଦିଟା ହାଇଡ୍ରୋଜେନ, ଏଇଠି ଚାରିଟା ହେଇଗଲା, ଏଇଠି ତିନିଟା, ଏଇଠି ତିନିଟା। ବୁଝିପାରିଲ? C4H8ର ଯେଉଁ ସୂତ୍ର ଅଛି ସେ ବା ଯେଉଁ ସଂରଚନା ଅଛି, ସେ ସଳଖ ବାଲା ବି ହେଇପାରେ, ଚକ୍ରୀୟ ବି ହେଇପାରେ, ଶାଖାଯୁକ୍ତ ବି ହେଇପାରେ। ତ ଯଦି ଏମିତି ପ୍ରଶ୍ନ ପଚାରିବ, ତମେ ଅପସନରେ ଦେଖିବ ଆଲକିନ୍ର ଫର୍ମୁଲାରେ କୋଉଟା ଅଛି, ମାନେ କାର୍ବନ ସଂଖ୍ୟା ଠାରୁ ଦୁଇ ଗୁଣ ହାଇଡ୍ରୋଜେନ ସଂଖ୍ୟା କୋଉଠି ଅଛି, ସେଇଟା ହବ ଆନ୍ସର। ଓକେ, ନେକ୍ସଟ, ସାଇକ୍ଲୋପେଣ୍ଟେନରେ ଥିବା ସହସଂଯୋଜ୍ୟ ବନ୍ଧ ସଂଖ୍ୟା କେତେ? ସାଇକ୍ଲୋପେଣ୍ଟେନ୍, ପେଣ୍ଟେନ୍ ସାଇକ୍ଲୋ ଲାଗିଛି ମାନେ ଚକ୍ରାକାର। ଚକ୍ରାକାର ପେଣ୍ଟେନ୍ ବନେଇକି ଦେଖ, 3, 4, 5। ଇଏ ହେଇଗଲା ପେଣ୍ଟେନ୍। ପ୍ରତ୍ୟେକଟାରେ ଯେହେତୁ ପ୍ରତ୍ୟେକ କାର୍ବନ ଦି ଦିଟା କାର୍ବନ ସାଙ୍ଗେ ମିଶିଛି, ଆଉ ଦି ଦିଟା ହାଇଡ୍ରୋଜେନ ସାଙ୍ଗରେ ବନ୍ଧ ବନେଇବ। ଓକେ, ହେଇଗଲା ସାଇକ୍ଲୋପେଣ୍ଟେନ୍ର ଫର୍ମୁଲା C5H10। ଇଏ ହେଉଛି ସଂରଚନା। ତ ମେନଲି କେତେଟା ତାଙ୍କର ସହସଂଯୋଜ୍ୟ ବନ୍ଧ ଅଛି? କାର୍ବନ କାର୍ବନ ଭିତରେ କେତେଟା ବନ୍ଧ ଅଛି? 1, 2, 3, 4, 5। କାର୍ବନ କାର୍ବନ ଭିତରେ 5ଟା ଅଛି। ଆଉ ପ୍ରତି କାର୍ବନର ଦି ଦିଟା ହାଇଡ୍ରୋଜେନ ସାଙ୍ଗରେ ବନ୍ଧ ଅଛି। ତ କାର୍ବନ ହାଇଡ୍ରୋଜେନ ବନ୍ଧ କେତେଟା ହବ? 10ଟା। 5ଟା କାର୍ବନର ଦି ଦିଟା ହାଇଡ୍ରୋଜେନ ସାଙ୍ଗରେ। ତ କାର୍ବନ ହାଇଡ୍ରୋଜେନ ବନ୍ଧ 10ଟା, କାର୍ବନ କାର୍ବନ ବନ୍ଧ 5ଟା। ଟୋଟାଲ କେତେ ହେଇଗଲା? 5, 10, 15। 15ଟି ସହସଂଯୋଜ୍ୟ ବନ୍ଧ ଅଛି। ଠିକ ଅଛି, ନେକ୍ସଟ ଯିବା ଆଗକୁ। କ୍ୱେଶ୍ଚିନ୍ ନମ୍ବର 14, 14 ନମ୍ବର। 14 ନମ୍ବର ପ୍ରଶ୍ନ କ'ଣ କହୁଛି? ଅତି ଉଚ୍ଚ ଚାପ ଓ ତାପମାତ୍ରା ପ୍ରୟୋଗ କରି କେଉଁଥିରୁ ହୀରା ସଂଶ୍ଳେଷଣ କରିହେବ? କେଉଁଥିରୁ ହୀରା ବନେଇ ହେବ? ସିମ୍ପଲ, ବିଶୁଦ୍ଧ କାର୍ବନ ଯେଉଁ ଅଛି, ବିଶୁଦ୍ଧ କାର୍ବନ, ପିଓର କାର୍ବନ, ପିଓର କାର୍ବନରୁ ତମେ ହୀରା ବନେଇ ପାରିବ ଯଦି ତାକୁ ହାଇ ପ୍ରେସର ଆଉ ଟେମ୍ପରେଚର ଦେବ। କେଉଁ କାରଣରୁ କାର୍ବନ ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ କମ୍? କାହିଁକି କାର୍ବନ ଯୌଗିକ ମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ କମ୍ ଅଟେ? ଦେଖ, ସିମ୍ପଲ ଲଜିକ୍, ଯେଉଁ କାର୍ବନ ଯୌଗିକ ଅଛି ସେଥିରେ କାର୍ବନ କାର୍ବନ ଭିତରେ ବା କାର୍ବନର ଅନ୍ୟ ପରମାଣୁ ସହିତ କ'ଣ ଥାଏ? ସହସଂଯୋଜ୍ୟ ବନ୍ଧ ଥାଏ, ଯାହାଦ୍ୱାରା କି ଗୋଟେ ଅଣୁର ଆଉ ଗୋଟେ ଅଣୁ ଭିତରେ ଥିବା ବଳ କମ୍ ରହେ, ଅନ୍ତଃ ଅଣୁକ ବଳ କମ୍ ରହେ। ଅଣୁ ଅଣୁମାନଙ୍କ ଭିତରେ ଥିବା ଆକର୍ଷଣ ବଳ କମ୍ ରହିବା ଯୋଗୁଁ ତାଙ୍କେ ଇଜିଲି ଭାଙ୍ଗିଯିବେ। ତେଣୁ କରିକି ତାଙ୍କର ଗଳନାଙ୍କ ସ୍ଫୁଟନାଙ୍କ ବହୁତ କମ୍ ରହେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 16। ଜୈବ ଗ୍ୟାସ୍ ଆଉ ସିଏନଜିର ମୁଖ୍ୟ ଉପାଦାନ କିଏ? ଜୈବ ଗ୍ୟାସ୍ ଆଉ ସିଏନଜିର ମୁଖ୍ୟ ଉପାଦାନ ହେଉଛି ମିଥେନ୍, CH4। Methane gas ଥାଏ ଜୈବ ଗ୍ୟାସ୍, ଯେଉଁ ଗୋବର ଗ୍ୟାସ୍ ବା ସିଏନଜି, ଯେଉଁଥିରେ ଗାଡ଼ି ବଗେରା ଚାଲେ, ରୋଷେଇ କାର୍ଯ୍ୟ ବ୍ୟବହାର ହୁଏ, ସେଥିରେ ମିଥେନ୍ ସବୁଠାରୁ ମୁଖ୍ୟ ଉପାଦାନ। ହୀରା ଆଉ ଗ୍ରାଫାଇଟ୍ ମଧ୍ୟରେ କ'ଣ ସମାନ? ହୀରା ଆଉ ଗ୍ରାଫାଇଟ୍ ମାନଙ୍କର ରାସାୟନିକ ଧର୍ମ ସମାନ ରହିବ, କାହିଁକିନା ଉଭୟ ତିଆରି ହେଇଛି କାର୍ବନରୁ। ହୀରା ଆଉ ଗ୍ରାଫାଇଟ୍ ହେଉଛନ୍ତି କାର୍ବନର ଅପର ରୂପ। ଉଭୟ କାର୍ବନରୁ ତିଆରି, ତେଣୁ କରିକି ତାଙ୍କର ରାସାୟନିକ ଧର୍ମ ସମାନ, କିନ୍ତୁ ଭୌତିକ ଧର୍ମ ଅଲଗା। ଗ୍ରାଫାଇଟ୍ ବହୁତ ସଫ୍ଟ ଥିବ, ହୀରା ବହୁତ କଠିନ ଥିବ। ଗ୍ରାଫାଇଟ୍ ଆଲୋକ ବିଦ୍ୟୁତର ସୁପରିବାହୀ, କିନ୍ତୁ ହୀରା ବିଦ୍ୟୁତର ସୁପରିବାହୀ ନୁହେଁ। ତ ଭୌତିକ ଧର୍ମ ଭିନ୍ନ, କିନ୍ତୁ ରାସାୟନିକ ଧର୍ମ ସମାନ। କେଉଁ ଅପସନରେ ଅଛି? ଭୌତିକ ଧର୍ମ ଅସମାନ କିନ୍ତୁ ରାସାୟନିକ ଧର୍ମ ସମାନ, ଅପସନ୍ ଡି ରେ ଅଛି। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ'ଣ କହିଛି? ଭିନେଗାରରେ ଥିବା ଯୌଗିକ କୋଉଟା? ଭିନେଗାରରେ କୋଉ ଯୌଗିକ ଥାଏ? ଭିନେଗାରରେ ଥାଏ ଏସିଟିକ୍ ଏସିଡ୍ ବା ଯୋଉଟାକୁ ଆମେ କହୁଛୁ ଇଥାନୋଇକ୍ ଏସିଡ୍। ତାର ଫର୍ମୁଲା କ'ଣ? CH3COOH, ethanoic acid ବା ଯୋଉଟାକୁ ଏସିଟିକ୍ ଏସିଡ୍ ମଧ୍ୟ କମନ୍ ନେମ୍ରେ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19, ସାଇକ୍ଲୋପ୍ରୋପେନ୍ ଅଣୁ ଗଠନ ପାଇଁ ମୋଟ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୁଏ? ସାଇକ୍ଲୋପ୍ରୋପେନ୍ ପାଇଁ, ପ୍ରୋପେନ୍ର ପ୍ରପ୍ ମାନେ କ'ଣ? ଚାରିଟା କାର୍ବନ। ସାଇକ୍ଲୋପ୍ରୋପେନ୍ ଚକ୍ରାକାରରେ ପ୍ରୋପେନ୍ ତିଆରି ହେଇଛି, ପ୍ରତ୍ୟେକ କାର୍ବନ ଦି ଦିଟା ହାଇଡ୍ରୋଜେନ ସାଙ୍ଗରେ ଲାଗିବେ। ତ ମୋଟ କାର୍ବନ କାର୍ବନ ବନ୍ଧ ଚାରିଟା, କାର୍ବନ ହାଇଡ୍ରୋଜେନ ବନ୍ଧ ଆଠଟା। ତ ଟୋଟାଲ ବନ୍ଧ ସଂଖ୍ୟା ହେଉଛି 12। 12ଟା ବନ୍ଧ, 12ଟା ବନ୍ଧ ସିନା ହେଲା, କିନ୍ତୁ ପଚାରିଛି ଇଲେକ୍ଟ୍ରନ୍ କେତେଟା ସହଭାଜିତ ହୁଏ? ଇଲେକ୍ଟ୍ରନ୍ ସହଭାଜିତ ହୁଏ, ଠିକ ଅଛି। ତ ଇଲେକ୍ଟ୍ରନ୍ ସହଭାଜିତ ହେବା ପାଇଁ ଗୋଟେ ବନ୍ଧ ପାଇଁ ଦି ଦିଟା ଇଲେକ୍ଟ୍ରନ୍ ଦରକାର। ତ ଟୋଟାଲ, ଆଚ୍ଛା, ଏଇଠି ଗୋଟେ ଭୁଲ କହିଦେଲି ପିଲାମାନେ, ପ୍ରୋପେନ୍ର ମୁଁ ବ୍ୟୁଟେନ୍ ପକେଇଦେଲି, ସେଥିପାଇଁ ଭୁଲ ଆସୁଛି ଆନ୍ସର। ସାଇକ୍ଲୋପ୍ରୋପେନ୍ କହିଛି, ପ୍ରୋପେନ୍ ମାନେ ହେଉଛି ତିନି, ମିଥ୍ ଇଥ୍ ପ୍ରପ୍ ତିନି ହେଲା। ତ ପ୍ରୋପେନ୍ର ଅର୍ଥ ହେଉଛି, ସାଇକ୍ଲୋପ୍ରୋପେନ୍ ମାନେ ତିନି କାର୍ବନ, ତାହିଁରେ ଦି ଦିଟା ହାଇଡ୍ରୋଜେନ ସହିତ ମିଶିଥିବ। ତ ଟୋଟାଲ କେତେ ହବ ବନ୍ଧ? କାର୍ବନ କାର୍ବନ ଭିତରେ ତିନିଟା, କାର୍ବନ ହାଇଡ୍ରୋଜେନ ଭିତରେ ଛଅଟା, ଟୋଟାଲ ନଅଟି ବନ୍ଧ ସୃଷ୍ଟି ହୁଏ।
ଗୋଟେ ବନ୍ଧ ବନେଇବା ପାଇଁ ଦୁଇଟା ଇଲେକ୍ଟ୍ରନ୍ ସେୟାର ହୁଏ, ସହଭାଜନ ହୁଏ। ତ ମୋଟ ଇଲେକ୍ଟ୍ରନ୍ ସଂଖ୍ୟା ହେଇଯିବ 18ଟି। ଠିକ, ଅପସନ୍ ସି। ଓକେ, ଏଥିରେ କନଫ୍ୟୁଜ ହବନି। ପ୍ରପ୍ ମାନେ ହେଉଛି 3 ହେଲା, ବ୍ୟୁଟ୍ ମାନେ 4। ତ ସାଇକ୍ଲୋପ୍ରୋପେନ୍ କହିଛି, ତେଣୁ କରିକି ଟୋଟାଲ 9ଟା ବନ୍ଧ, 18ଟା ଇଲେକ୍ଟ୍ରନ୍ ସହଭାଜନ ହେବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20, ଏମୋନିଆର ଅଣୁ ଗଠନରେ କେଉଁ ସହସଂଯୋଜ୍ୟ ବନ୍ଧ ରହିଥାଏ? ଏମୋନିଆ ଅଣୁ, ଏମୋନିଆର ଫର୍ମୁଲା କ'ଣ? NH3। NH3 ମାନେ ଗୋଟେ ନାଇଟ୍ରୋଜେନ୍ ଥିବ ତିନିଟା ହାଇଡ୍ରୋଜେନ୍ ସାଙ୍ଗରେ, ଗୋଟେ ନାଇଟ୍ରୋଜେନ୍ ତିନିଟା ହାଇଡ୍ରୋଜେନ୍ ସାଙ୍ଗରେ ବନ୍ଧ ବନେଇଲେ ତିଆରି ହୁଏ NH3 ବା ଏମୋନିଆ। ତ ଏମୋନିଆ ଅଣୁର ଗଠନରେ କେବଳ ଏକ ବନ୍ଧ ହିଁ ରହିଥାଏ, ତେଣୁକରି ଅପସନ୍ ସି କେବଳ ଏକ ବନ୍ଧ ହେଇଯିବ କରେକ୍ଟ ଆନ୍ସର। ଆଗକୁ ବଢ଼ିବା। Question number 21. Question number 21, n equal to 5 ହେଲେ CnH2n ଅଣୁ ସଂକେତ ଥିବା କାର୍ବନ ଯୌଗିକଟି ନିମ୍ନ ମଧ୍ୟରୁ କ'ଣ ହେଇପାରେ? N ଯଦି 5 ହୁଏ, CnH2n କେତେ ହେବ? C ଜାଗାରେ 5, H ଜାଗାରେ 5 ଦୁଣେ 10। ଇଏ CnH2n formula ହେଉଛି ପେଣ୍ଟିନ୍ର। ତ ତମେ ଏଇଟା ତ ଲେଖିଦେବ ସବୁ ପେଣ୍ଟିନ୍, ଆଖି ବୁଜିକି ପେଣ୍ଟିନ୍ ମାରିଦେବ। କିନ୍ତୁ ଇଏ ତମକୁ ଏବେ ମୁଁ କହିଥିଲି କିଛି ସମୟ ପୂର୍ବରୁ, ଯଦି ଆଲକିନ୍ର ଫର୍ମୁଲା ଅଛି, ପେଣ୍ଟିନ୍ର ଫର୍ମୁଲା ଅଛି, ମାନେ ଇଏ ତମର ସାଇକ୍ଲୋପେଣ୍ଟେନ୍ ମଧ୍ୟ ହେଇପାରିବ। ସାଇକ୍ଲୋପେଣ୍ଟେନ୍ ପାଇଁ ଯଦି ତମେ ଦେଖିବ, ସାଇକ୍ଲୋପେଣ୍ଟେନ୍ରେ ବି 5ଟା କାର୍ବନ ଥିବ, ସବୁ ଦି ଦିଟା ହାଇଡ୍ରୋଜେନ୍ ସାଙ୍ଗରେ ମିଶିଥିବେ। ତ C5H10 ତମର ସାଇକ୍ଲୋପେଣ୍ଟେନ୍ର ବି ଫର୍ମୁଲା ହେଇପାରେ। ତ ପେଣ୍ଟିନ୍ କିମ୍ବା ସାଇକ୍ଲୋପେଣ୍ଟେନ୍ ଦୁଇଟା ଯାକ ହେଇପାରିବ ଆନ୍ସର। ଠିକ ଅଛି, ଆଗକୁ ବଢ଼ିବା। ଓକେ, ନେକ୍ସଟ 75, 75ଟି କାର୍ବନ ପରମାଣୁ ଥିବା ଏକ ଆଲକାଇନ୍ ଯୌଗିକର ହାଇଡ୍ରୋଜେନ ପରମାଣୁ ସଂଖ୍ୟା କେତେ? ଆଲକାଇନ୍ କହିଲା, ଆଲକାଇନ୍ର ଫର୍ମୁଲା ହେଉଛି CnH2n - 2। ଯଦି କାର୍ବନ ପରମାଣୁ ସଂଖ୍ୟା 75, ମାନେ ଏନ୍ଟା 75 ହେଲା, ଏଚ୍ଟା କେତେ ହେବ? ଏଚ୍ଟା 2n - 2 ପରା, ମାନେ 72 into 75 minus 2, ତ 150 ବାଇ ମାଇନସ୍ 2 କେତେ? 148। ତ C75 ହେଲେ ଏଚ୍ ହେବ 148। Option B correct answer. Next one, question number 23, sulphur କେତୋଟି ପରମାଣୁ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଏକ ଚକ୍ରୀୟ ସଂରଚନା ଗଠନ କରନ୍ତି? ଆମେ ଜାଣିଛେ ସଲଫର ମଧ୍ୟ କିଛି ପରିମାଣରେ କାଟିନେସନ ଗୁଣ ପ୍ରଦର୍ଶନ କରିଥାଏ। ସଲଫରର ଯେଉଁ କାଟିନେସନ ଗୁଣ ଅଛି, ସିଏ ସଲଫରରୁ ସଲଫର ସହିତ ବନ୍ଧ ବନେଇବାରେ ସାହାଯ୍ୟ କରେ ଏବଂ ସଲଫର ବେଳେବେଳେ 8ଟି ପରମାଣୁ ମିଶିକି ଚକ୍ରାକାର ଭାବରେ S8 ଭାବରେ ରହିଥାନ୍ତି। ଠିକ ଅଛି, ତ 8 ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ୱାନ୍, ଗୋଟିଏ ସହସଂଯୋଜ୍ୟ ବନ୍ଧ ଗଠନ ପାଇଁ ଅତି କମରେ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? Very very easy question. ଗୋଟିଏ ସହସଂଯୋଜ୍ୟ ବନ୍ଧ ବନେଇବା ପାଇଁ କମ୍ ସେ କମ୍ 2ଟା ଇଲେକ୍ଟ୍ରନ୍ ଆମକୁ ଦରକାର ପଡ଼ିବ। ଗୋଟେ ପରମାଣୁରୁ ଗୋଟେ ଆସିବ, ଅନ୍ୟ ପରମାଣୁରୁ ଗୋଟେ ଆସିବ, ଦି ଦିଟା ସେରିଂ ହେଲେ ହିଁ, ସହଭାଜନ ହେଲେ ହିଁ ଦିଟା ତାଙ୍କ ଭିତରେ ଗୋଟେ ବନ୍ଧ ହେଇପାରିବ। ତେଣୁ କରିକି ଅତି କମରେ 2ଟା ଇଲେକ୍ଟ୍ରନ୍ ଆବଶ୍ୟକ। ଫୁଲରିନ୍ରେ କେତୋଟି ପରମାଣୁ ଅଛି? ବକମିନିଷ୍ଟର ଫୁଲରିନ୍, ଯେଉଁଟାକି ହେଉଛି one of the allotropes of carbon, କାର୍ବନର ଗୋଟେ ଅପର ରୂପ ବକମିନିଷ୍ଟର ଫୁଲରିନ୍, ସେଥିରେ 60ଟା କାର୍ବନ ପରମାଣୁ ଲାଗିଥିବ। C60 ମଧ୍ୟ ତାକୁ ସେଥିପାଇଁ କୁହାଯାଏ। C60 ବକମିନିଷ୍ଟର ଫୁଲରିନ୍ର ଫର୍ମୁଲା, ଫୁଟବଲ ଆକାରର ଥିବ। ଗୋଟିଏ ପରମାଣୁର ଆୟତନରେ ପରିଣତ ହେଲେ, ଆୟନରେ, ସରି, ଆୟନରେ ପରିଣତ ହେଲେ ନିମ୍ନୋକ୍ତ କାହାର ସଂଖ୍ୟା ବଦଳେ ନାହିଁ? ଆୟନରେ ପରିଣତ ହେବା ପାଇଁ ଇଲେକ୍ଟ୍ରନର ଆଦାନ ପ୍ରଦାନ ହେଇଥାଏ, ତାମାନେ ଇଲେକ୍ଟ୍ରନର ସଂଖ୍ୟା ହିଁ କମ୍ ବେଶୀ ହେବ, କିନ୍ତୁ ନ୍ୟୁକ୍ଲିୟସ୍ ଭିତରେ ଥିବା ପ୍ରୋଟନ୍ କିମ୍ବା ନ୍ୟୁଟ୍ରନର ସଂଖ୍ୟା କୌଣସି ପରିବର୍ତ୍ତନ ହେବ ନାହିଁ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ୱାନ୍, କେଉଁଟି କାର୍ବନର ଅପର ରୂପ ନୁହେଁ? କାର୍ବନର ଅପର ରୂପ ତିନିଟା ଅଛି, କୋଇଲା, ହୀରା, ସରି, କୋଇଲା କହୁଛେ, ଗ୍ରାଫାଇଟ୍, ହୀରା ଆଉ ବକମିନିଷ୍ଟର ଫୁଲରିନ୍। ତ କୋଇଲାଟା ଏଇଠି ହବନି, ଅପର ରୂପ ନୁହେଁ କୋଇଲା। ଠିକ ଅଛି। ନେକ୍ସଟ, ନିମ୍ନୋକ୍ତ କେଉଁ କାର୍ବନ ଯୌଗିକର ସଂରଚନାରେ ଦୁଇ ବନ୍ଧ ନାହିଁ? ଏଠି ଦେଖ, ଦୁଇ ବନ୍ଧ ପାଇଁ କ'ଣ ଦରକାର? ଆଲକିନ୍ ହେଇଥିବାର ଅଛି, ଅର୍ଥାତ୍ CCNH2N ହବାର ଅଛି। କାର୍ବନ ସଂଖ୍ୟା ଯେତିକି, ହାଇଡ୍ରୋଜେନ ସଂଖ୍ୟା ତାର ଦୁଇ ଗୁଣ ହବାର ଅଛି। ତ ଦୁଇ ଗୁଣ ପାଇଁ 5 10 ହେଇପାରିବ, ଓକେ, 10 20 ହେଇପାରିବ, 7 14 ବି ହେଇପାରିବ, କିନ୍ତୁ 8 18 ହେଇପାରିବ ନାହିଁ। ଇଏ ଆଲକେନ୍ ହେଇଯିବ। 8 ଦୁଣେ 16 ପ୍ଲସ୍ 2 ଅଛି, ତ ଆଲକେନ୍ ହେଇଯିବ। ସେଥିପାଇଁ ଦୁଇ ବନ୍ଧ ନାହିଁ କହିଲେ ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 29କୁ। 29 ନମ୍ବରରେ ଦେଖ ତମେ କ'ଣ କହିଛି, ମହମବତୀର ଶିଖା କେଉଁ ବର୍ଣ୍ଣର? ମହମବତୀ ଯେତେବେଳେ ଆମେ ଜାଳୁ, ମହମବତୀର ଶିଖାଟା କେଉଁ ରଙ୍ଗର ହୁଏ? ନୀଳ, ଲାଲ, ସବୁଜ, ହଳଦିଆ। ମହମବତୀର ଶିଖା ହଳଦିଆ ରଙ୍ଗର ଥାଏ। ମହମବତୀର ଶିଖା ହଳଦିଆ ରଙ୍ଗର ହେଇଥାଏ। ଠିକ, କାର୍ବନର ଅସମ୍ପୂର୍ଣ୍ଣ ଜାରଣ ହେଇଥାଏ। ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଅପୃକ୍ତ କାର୍ବନ ଯୌଗିକ? ଅପୃକ୍ତ ପାଇଁ କ'ଣ ହବାର ଅଛି? ଯଦି ଗୋଟେ ବି ଦୁଇ ବନ୍ଧ କିମ୍ବା ତ୍ରିବନ୍ଧ ରହିଲା ଯୌଗିକରେ, ତାକୁ ଆମେ କହିବା ଅପୃକ୍ତ କାର୍ବନ ଯୌଗିକ। ତ ଏ ଭିତରୁ ତମେ ଯଦି ଦେଖିବ, ମିଥେନ୍ ହେଉଛି, ମିଥେନ୍, ସାଇକ୍ଲୋହେକ୍ସେନ୍, ବ୍ୟୁଟେନ୍, ଏ ତିନିଟା ଯାକରେ କାର୍ବନ କାର୍ବନ ମଧ୍ୟରେ ସବୁ ଏକ ବନ୍ଧ ହିଁ ଥିବ। କିନ୍ତୁ ବେଞ୍ଜିନ୍ ଗୋଟେ ଏମିତି ଯୌଗିକ ଯେଉଁଥିରେ କି କାର୍ବନର ଡବଲ ବଣ୍ଡ ଥାଏ, ତିନିଟା ଡବଲ ବଣ୍ଡ ଥିବ, ସେଥିପାଇଁ ସେ ହେଇଯିବ ଅପୃକ୍ତ। ଅପୃକ୍ତ ମାନେ ଡବଲ କିମ୍ବା ଟ୍ରିପଲ ବଣ୍ଡ, ପୃକ୍ତ ମାନେ କେବଳ ଏକ ବନ୍ଧ। ନେକ୍ସଟ, ଗୋଟିଏ କାର୍ବନ ଯୌଗିକର କାର୍ବନ ସଂଖ୍ୟା ଅନ୍ୟୁନ କେତୋଟି ହେଲେ ତାର ସଂରଚନାତ୍ମକ ଆଇସୋମର ସମ୍ଭବ ହେବ? ସଂରଚନାତ୍ମକ ଆଇସୋମର ହେବା ପାଇଁ ସର୍ବନିମ୍ନ କାର୍ବନ ସଂଖ୍ୟା 4 ହେବାର ଅଛି। ସେଥିପାଇଁ ବ୍ୟୁଟେନ୍ରୁ ତମମାନଙ୍କର ଆରମ୍ଭ ହେବ। ବ୍ୟୁଟେନ୍ର 4 କାର୍ବନ ବାଲା ଆଲକେନ୍, ବ୍ୟୁଟେନ୍ର କାର୍ବନର ତାଙ୍କର ସଂରଚନାତ୍ମକ ଆଇସୋମର ଦେଖାହବ। ମିଥେନ୍, ଇଥେନ୍, ପ୍ରୋପେନ୍ର ନଥାଏ। ତ 4 କାର୍ବନ ହେଲେ ହିଁ ଆଇସୋମର ଆରମ୍ଭ ହେବ। ନେକ୍ସଟ, କାର୍ବନ ବ୍ୟତୀତ ଅନ୍ୟ କେଉଁ ମୌଳିକ କାଟିନେସନ ଗୁଣ ପ୍ରଦର୍ଶନ କରେ? କାର୍ବନ ବ୍ୟତୀତ କାଟିନେସନ ଗୁଣ ଆଉ କିଏ କରେ? ସିଲିକନ ହବ କରେକ୍ଟ ଆନ୍ସର। ସଲଫର ବି କରେ, ବଟ୍ ସବୁବେଳେ କରେ ନାହିଁ, ଖାଲି ନିଜ ସହିତ ସେ ଆଠଟା ମିଶିକି ରହିବା ପାଇଁ ହିଁ କରେ। କିନ୍ତୁ ସିଲିକନ ପ୍ରାୟ ସମୟରେ ସହସଂଯୋଜ୍ୟ ବନ୍ଧ କରିଥାଏ। ତ ସିଲିକନ ହବ ଆର କରେକ୍ଟ ଆନ୍ସର। ଠିକ ଅଛି। ନେକ୍ସଟ 33, ଏନ୍ଟି କାର୍ବନ ପରମାଣୁ ଥିବା ଏକ ଆଲକେନ୍ ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ ଆବଶ୍ୟକ? ଏନ୍ଟି କାର୍ବନ ଅଣୁ ଥିବା ଆଲକେନ୍ର ଅଣୁ ଗଠନ ପାଇଁ ଇଲେକ୍ଟ୍ରନ ସଂଖ୍ୟା କେତେ ଆବଶ୍ୟକ କହିଲା। ଏଇଠି ଗୋଟେ ଫର୍ମୁଲା ଅଛି, 6n + 2, ଏଇଟାକୁ ମନେ ରଖିବ ହେଲା। ଯଦି ଏନ୍ ସଂଖ୍ୟକ କାର୍ବନ ପରମାଣୁ ରହୁଛନ୍ତି, ତାହେଲେ ତାଇରେ କେତେଟା ଇଲେକ୍ଟ୍ରନ ଭାଗ ନେବେ, ତା ପାଇଁ 6n + 2। ତମେ କରିକି ଦେଖିପାରିବ। କେମିତି ଚେକ୍ କରିବ? ତମେ ଇଥେନ୍ ନିଅ, ଇଥେନ୍ C2H6, ଏଥିରେ କେତେଟା ବନ୍ଧ ଥିବରେ? ଏଥିରେ ସାତଟା ବନ୍ଧ ଥିବ। କାର୍ବନ କାର୍ବନ ଭିତରେ ଗୋଟେ ବନ୍ଧ, ଇଆଡ଼େ ତିନିଟା ହାଇଡ୍ରୋଜେନ, ଇଆଡ଼େ ତିନିଟା ହାଇଡ୍ରୋଜେନ, ତ ଟୋଟାଲ କେତେ ହେଲା? ସାତଟା ବନ୍ଧ। ସାତଟା ବନ୍ଧ ମାନେ ବନ୍ଧ ସଂଖ୍ୟା ଯଦି 7 ହେଲା, ତାହେଲେ ଇଲେକ୍ଟ୍ରନ ସଂଖ୍ୟା କେତେ ହବ? 14। ଠିକ ଅଛି। ତ ଏବେ କାର୍ବନ ସଂଖ୍ୟାକୁ ଇଲେକ୍ଟ୍ରନ ସଂଖ୍ୟା ସହିତ କମ୍ପେୟାର କଲ। କାର୍ବନ ସଂଖ୍ୟା 2, ଇଲେକ୍ଟ୍ରନ ସଂଖ୍ୟା 14, 6n + 2 ହେଲା କି ନାହିଁ? 6 ଗୁଣରୁ 6 ଗୁଣ କରିକି 2 ମିଶେଇବ, 2 ଛକ 12 ପ୍ଲସ୍ 2 14 ହେଉଛି। ତ ସବୁ ତମେ ଯେକୌଣସି କାର୍ବନ ଯୌଗିକ ନେଇକି କାର୍ବନ ସଂଖ୍ୟା ପକେଇକି 6n + 2 କଲେ ତମକୁ ଇଲେକ୍ଟ୍ରନ ସଂଖ୍ୟା ମିଳିଯିବ। ଠିକ ଅଛି। ନେକ୍ସଟ, ପେଣ୍ଟେନ୍ ଅଣୁ ଗଠନ ପାଇଁ କାର୍ବନ ପରମାଣୁ ମଧ୍ୟରେ ରାସାୟନିକ ବନ୍ଧ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ ଆବଶ୍ୟକ? ଭଲ ଭାବରେ କ୍ୱେଶ୍ଚିନ୍କୁ ପଢୁଥିବ। କୋଉ ଅଣୁ କହିଛି? ପେଣ୍ଟେନ୍ ଅଣୁ। ପେଣ୍ଟେନ୍ ଅଣୁ ମାନେ କ'ଣ? C5H14 12, C5H12। ତ କାର୍ବନ କାର୍ବନ ଭିତରେ କେତେଟା ବନ୍ଧ ଅଛି? 1, 2, 3, 4, ଚାରିଟା ବନ୍ଧ। ରାସାୟନିକ ବନ୍ଧ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ ଆବଶ୍ୟକ? କ'ଣ କହିଛି? କାର୍ବନ ପରମାଣୁ ଭିତରେ, ଆମକୁ ହାଇଡ୍ରୋଜେନ ସହିତ କିଛି ଲିଙ୍କ ନାହିଁ, କାର୍ବନର ହାଇଡ୍ରୋଜେନ ସହିତ ଲିଙ୍କ ନାହିଁ, କେବଳ କାର୍ବନ କାର୍ବନ ଭିତରେ କେତେଟା ଇଲେକ୍ଟ୍ରନ ଦରକାର କହିଛେ। କାର୍ବନ କାର୍ବନ ଭିତରେ କେତେଟା ବନ୍ଧ ହେଉଛି? 1, 2, 3, 4, ଚାରିଟା ବନ୍ଧ। ଚାରିଟା ବନ୍ଧ ମାନେ ଇଲେକ୍ଟ୍ରନ ସଂଖ୍ୟା କେତେ? 4 ଦୁଣେ 8, 8ଟା ଇଲେକ୍ଟ୍ରନ ଦରକାର ପଡ଼ିବ। ଠିକ ଅଛି। ନେକ୍ସଟ, ଗ୍ରାଫାଇଟ୍ର ସଂରଚନାରେ ଗୋଟିଏ କାର୍ବନ ପରମାଣୁ କେତୋଟି କାର୍ବନ ପରମାଣୁ ସହ ସମତଳରେ ବନ୍ଧ ଗଠନ କରେ? ଯେତେବେଳେ ଗ୍ରାଫାଇଟ୍ର ସଂରଚନା ଦେଖିବ, ଗୋଟେ କାର୍ବନ ଏଠି ଅଛି ମାନେ ସିଏ ଇଆଡ଼େ, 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 ତିନିଆଡ଼େ ତିନିଟା ଅନ୍ୟ କାର୍ବନ ସହିତ ତାର ବନ୍ଧ ଗଠନ କରିଥାଏ ଗୋଟେ ସମତଳରେ। ଆଉ ଗୋଟେ ତଳ ଆଡ଼େ ଲାଗିଥିବ, ତଳକୁ ଲାଗିଥିବ, ତ ତଳ ସହିତ ଆମକୁ ଲିଙ୍କ ନାହିଁ। ପଚାରିଛି ଗୋଟେ ସମତଳରେ କେତେଟା କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରେ। ତ ଗୋଟେ କାର୍ବନ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ଗୋଟେ ସମତଳରେ ବନ୍ଧ ଗଠନ କରିଥାଏ। ଠିକ ଅଛି। ତ ଇଏ ଥିଲା 35ଟା ଇମ୍ପୋର୍ଟାଣ୍ଟ MCQ question. ଆହୁରି ବି ବହୁତ କ୍ୱେଶ୍ଚିନ୍ସ ଅଛି ଏଥିରୁ। ଏ ଚାପ୍ଟରରୁ ତୁମେ ଯେତେ କ୍ୱେଶ୍ଚିନ୍ କାଢ଼ିବ ସେତେ ହେଇପାରିବ। ମେନ୍ ହେଲା କନସେପ୍ଟ। ଯଦି ତୁମେ ଆଲକେନ୍, ଆଲକିନ୍, ଆଲକାଇନ୍ର କନସେପ୍ଟ ଜାଣିଛ, ସହସଂଯୋଜ୍ୟ ବନ୍ଧ କେମିତି ଗଠନ ହେଉଛି ଜାଣିଛ, କେତେଟା କାର୍ବନ ଥିଲେ କେତେଟା ଇଲେକ୍ଟ୍ରନ୍ ବାହାରେ, ସଂରଚନାତ୍ମକ ଆଇସୋମର କ'ଣ, ପୃକ୍ତ କାର୍ବନ ଯୌଗିକ ଅପୃକ୍ତ କାର୍ବନ ଯୌଗିକ କ'ଣ, କାର୍ବନ ସହିତ ଯେଉଁ ସକ୍ରିୟ ଗ୍ରୁପ ଲାଗିବେ କେଉଁଟା ଲାଗିଲେ କ'ଣ ନାଁ ହେବ, ଏଇ କନସେପ୍ଟ ଯାକ ଯଦି ତୁମେ ଜାଣିଛ, ଆଇ ଭିତରୁ ଯେଉଁ କ୍ୱେଶ୍ଚିନ୍ ଆସିଲେ ବି ତୁମେ ତାକୁ କରିପାରିବ। ତ କନସେପ୍ଟ କ୍ଲିୟର ହେବାଟା ହେଉଛି ଏ ଚାପ୍ଟର ପାଇଁ ଇମ୍ପୋର୍ଟାଣ୍ଟ। ତ କନସେପ୍ଟ ଯଦି ତୁମମାନଙ୍କର କ୍ଲିୟର ନାହିଁ, ଯଦି ଏକ୍ସପ୍ଲାନେସନର ଆବଶ୍ୟକତା ଅଛି, ତାହେଲେ ଆମର ଅଲରେଡ଼ି ଭିଡ଼ିଓ ପଡ଼ିଛି ଚ୍ୟାନେଲରେ, ଦେଖ। କିମ୍ବା ଆଉ କ'ଣ ତୁମମାନଙ୍କୁ ଆବଶ୍ୟକ, ଏଇ ଚାପ୍ଟର ହଉ ବା ସାଇନ୍ସର ଯେକୌଣସି ଚାପ୍ଟରର କ'ଣ ଆବଶ୍ୟକ ଅଛି ତୁମମାନଙ୍କୁ, କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ନେକ୍ସଟ ଭିଡ଼ିଓ ଆମର ସେଇ ରିଲେଟେଡ଼ ହିଁ କରିବା। ଆଉ ନେକ୍ସଟ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ବି ଅଛି ସମସ୍ତଙ୍କ ପାଇଁ, ବହୁତ ଶୀଘ୍ର ଆସିବାକୁ ଯାଉଛି, ତ ଯେଉଁଟାକି ତୁମର 10th exam ପାଇଁ ବହୁତ ବହୁତ ହେଲ୍ପ କରିବ ତୁମକୁ, ଆଉ ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କୁ ମିଳିବ। ସମସ୍ତେ ଯିଏ ବି ମେଟ୍ସା ଓଡ଼ିଆ ଚ୍ୟାନେଲର ଭ୍ୟୁଅର୍ସ ଅଛନ୍ତି, ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ ଗୋଟେ ସରପ୍ରାଇଜ୍ ଦିଆଯିବ, ଯେଉଁଟାକି 10th exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ସମସ୍ତ ପାଇଁ। କ'ଣ ସେ ସରପ୍ରାଇଜ୍, ଗେସ୍ କର କମେଣ୍ଟ ସେକ୍ସନରେ। ନେକ୍ସଟ ଭିଡ଼ିଓରେ ସେ ସରପ୍ରାଇଜ୍ ରିଭିଲ୍ ହେବ। ତ ଆଜିର ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ ମିଶିବା। Till then bye. କ୍ଲାସ୍କୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ସବସ୍କ୍ରାଇବ୍ କରିନ ଯଦି ସବସ୍କ୍ରାଇବ୍ କରିଦିଅ। Bye everyone.